ଆପଣମାନେ ପ୍ରାୟ ସମୟରେ କୁକୁରଙ୍କୁ ଜିଭ ବାହାରକୁ କାଢ଼ିଥିବାର ଦେଖିଥିବେ, କିନ୍ତୁ କେବେ ଭାବିଛନ୍ତି କି ଏହି କୁକୁରମାନେ କାହିଁକି ଜିଭକୁ ବାରମ୍ବାର ବାହାରକୁ କାଢ଼ିଥାନ୍ତି? କୁକୁର ପ୍ରେମୀମାନେ ମଧ୍ୟ କୁକୁରଙ୍କୁ ଏହି ଜିଭ କାଢ଼ିବାର ରହସ୍ୟକୁ ଜାଣିନଥିବେ। ତେବେ ଆଜି ଆପଣମାନେ ଏହି ରହସ୍ୟ ବିଷୟରେ ଜାଣିପାରିବେ। ଆମେ ଆପଣଙ୍କୁ କୁକୁରମାନଙ୍କର ଏହି ଅଭ୍ୟାସ ବିଷୟରେ ଜଣାଇବୁ। କୁକୁରମାନଙ୍କର ରକ୍ତ ସର୍ବଦା ଗରମ ରହିଥାଏ, ତେଣୁ କୁକୁରଙ୍କୁ ଅଧିକ ଗରମ ଲାଗିଥାଏ। ଗରମ ଅନୁଭବ କରୁଥିବାରୁ କୁକୁରଙ୍କ ଝାଳ ଗ୍ରନ୍ଥିରୁ ଝାଳ ବୋହିଥାଏ। କୁକୁରଙ୍କ ଝାଳ ଗ୍ରନ୍ଥି ସେମାନଙ୍କ ପଞ୍ଜାରେ ରହିଥାଏ। ପଞ୍ଜାଗୁଡ଼ିକ ଅଧିକ ଛୋଟ ହୋଇଥିବାରୁ ଝାଳ ଠିକ୍ ଭାବେ ବାହାରି ନପାରି କୁକୁରଙ୍କୁ ଅଧିକ ଗରମ ଲାଗିଥାଏ। ଏଥିପାଇଁ କୁକୁରମାନେ ନିଜ ଜିଭକୁ ବାରମ୍ବାର ବାହାରକୁ କାଢ଼ି ବାଷ୍ପୀକରଣର ପ୍ରକ୍ରିୟା କରିଥାନ୍ତି। ଫଳରେ ସେମାନଙ୍କୁ କମ୍ ଗରମ ହୋଇଥାଏ। ଏଥିପାଇଁ ବାରମ୍ବାର କୁକୁରମାନେ ନିଜ ଜିଭ ବାହାରକୁ କାଢ଼ିଥାନ୍ତି। Bureau report, Odisha Bhaskar.